ଚାର ଆମ୍ବ ତୁ ଭାବୁଛୁ? ହଁ, ସିଏ ମ୍ୟାଙ୍ଗୋ। ଆଜି ତ ହେଉଛି ମଙ୍ଗଳବାର। ମଙ୍ଗଳବାର ପାଇଁ ପୂଜା ମାନେ ପଣା ଦେବା ପାଇଁ ଦାଣ୍ଡରେ ଏବେ ମୁଁ ବାହାର କରିଦେଇଛି ସବୁ। ଆଉ ମା ହିଙ୍ଗୁଳା, ମା ମଙ୍ଗଳା ସମସ୍ତଙ୍କ ପାଇଁ ଆଉ ସବୁ ବାହାର କରିଦେଇଛି। ଆଉ ଏଠି ପୂଜା ମୋର ସରିଗଲା ଏବେ। ଦେଖନ୍ତୁ, ମୋର ପୂଜା ସରିଗଲା। ଆଉ ଏଠି ଠାକୁରଙ୍କ ପାଇଁ ସବୁ ଭୋଗ ଆସିଛି, ଭୋଗ ସବୁ ବାହାର କରିବି। ଆଉ ଆଜି ଚୈତ୍ର ମାସ ମଙ୍ଗଳବାର ପୂଜା। ଆଉ ରିଧି ମାମୁଁ ମୋର ବାହାରି ସାରିଲାଣି, ସେ ମାମୁଁ ଘରକୁ ଆଜି ପଳେଇବ। ଆଉ ନିଜ ବାଡ଼ିରୁ ଫୁଲ। ନାଇଁ ନାଇଁ, ଠାକୁର ପୂଜା କରାଯିବ। ନାଇଁ ନାଇଁ, କ'ଣ କ'ଣ ନେବୁ କ'ଣ? ଏ ଠାକୁର ପୂଜା କରାଯିବ ହେଲା। ଦେଖେ, ସବୁ ଆମ୍ବ ଅଛି। ଆଜି ମଙ୍ଗଳବାର। ମାମୁଁ ଘର କେତେ ଅଛି ହେଲା? ହଁ, ବହୁତ ରୋଜ ଅଛି। ହଁ, ସବୁ ଏମିତି ଅଛି ହେଲା। ମାମୁଁ ଘର ବାଡ଼ିରେ ଅଛି, ତୋଳିବୁ। ନୁହେଁ, ଚାର ଆମ୍ବ ତୁ ଭାବୁଛୁ? ହଁ, ସିଏ ମ୍ୟାଙ୍ଗୋ। ମ୍ୟାଙ୍ଗୋ, ଆମ୍ବ ସବୁ ରଖିଦେ, ରଖିଦେ, ପୂଜା ହବ ମାମା। କ'ଣ? କୁଷ୍ଟା ମାନେ କ'ଣ କହୁଛୁ ତୁ? ମୁଁ ବୁଝିପାରୁନି। ତୁ ଉଠୁ, ଥାଉ ଥାଉ। ଠାକୁର ଏଠି ଭୋଗ ଅଛି, ସବୁ ହବ ପୂଜା। ବର ନାହିଁ, ସେ ମହୁଲ। ଆଉ ରିଧି ଆଜି ମାମୁଁ ଘରକୁ ଯିବ, ସେ ପୁରା ସଜା ହେଇକି ବାହାରି ସାରିଲାଣି। ଆଉ ମୁଁ ସବୁ ପୂଜା କରିବି। ହଁ, ଭୋଗ ଦିଆଯିବ, ପଣା ଦିଆଯିବ। ଆଉ ଏଠି ଫୁଲ ବାହାର କରିଦେଇଛି। ଆଉ ସବୁ ଏମିତି ସଜାଡ଼ା ଯିବ। ଆଉ ପଣା ମୁଁ ଦେଇକି ଆସେ ଏବେ ଦାଣ୍ଡରେ। ରିଧି ମାମୁଙ୍କୁ ଆଗ ବାହାର କଲି, ସେ ମାମୁଁ ଘରକୁ ଯିବ ଆଜି।
କବୁତର।
ଓହୋ।
କଦଳୀ ପତ୍ର।
ହଁ, ତୁ ବସ। ରିଧି ଚାଲିଲା ମାମୁଁ ଘର, ଆଉ ତା ବାବା ନେଇକି ଯିବେ ଆଉ ତା ମାମୁଁ ଘରକୁ। ଆଉ ସେ ତା ଆଗରେ ପଳାଉଛି, ଆମେ ବି ଯିବୁ। ହେଲେ ରିଧି ଆଗ ପଳାଉଛି ମାମୁଁ ଘର, ସେ ଆଉ ଜମା ବି ଘରେ ରହୁନି। ଆଉ ବାପ ଝିଅ ଚାଲିଲେ ମାମୁଁ ଘର। ଏବେ ମୁଁ ଦେଇଦେଲି ଦାଣ୍ଡରେ ପଣା ଆଉ ପୂଜା ସରିଗଲା। ମାନେ ଯେହେତୁ ମଙ୍ଗଳବାର, ଆଉ ସେଥିପାଇଁ ମୁଁ ପଣା ଦେଇଦେଲି। ଆଉ ବହୁତ ମାନେ ଖରା ହେଉଛି। ଆଉ ଦେଖନ୍ତୁ, ସବୁଆଡ଼େ ପଣା ଦିଆଯାଇଛି, ମାନେ ଦିଆଯାଇଛି। ଚୈତ୍ର ମାସରେ ବହୁତ ହିଁ ଭଲ ଲାଗେ। ଦାଣ୍ଡରେ ପଣା ଦେଇଦେଲି। ଆଉ ଝିଅ ବି ତା ମାମୁଁ ଘରକୁ ପଳେଇଲା, ତା ବାବାକୁ ଝିଅ ଗଲା। ଆଉ ଝିଅର ଆଜି ବୁକ୍ ଦେଲେ ସ୍କୁଲରେ। ଗେଟ୍ଟା ଭଲ କିନା ବାଟ ଦେଇନି, ଆଉ ଭଲ କିନା ଦେଇଦିଏ। ସବୁ ଫଳ ଆସିଛି, ଆଉ ଫଳ ସବୁ ଆଣିଛନ୍ତି ଏବେ ରିଧିର ବାବା ଆଣି ଦେଇକି ଗଲେ ଫଳ ସବୁ, ନୂଆ ପ୍ୟାକେଟ୍ ସବୁ ଏମିତି ଜିନିଷ ଆସିଛି ଆଉ ପୂଜା ପାଇଁ। ନଡ଼ିଆ, କଦଳୀ, କେତେ ବଡ଼ ତରଭୁଜ ଆସିଛି। ହଉ, ମୁଁ ସବୁ ବାହାର କରିଦିଏ, ତାପରେ ଦେଖାଉଛି। ଏବେ ସବୁ ବାହାର କରିଦିଏ ପୂଜା ପାଇଁ, ତାପରେ ମୁଁ ଦେଖାଉଛି ଆଜି କ'ଣ କ'ଣ ମଙ୍ଗଳା ଓଷାରେ ସବୁ ଦରକାର ହେଉଛି। ଆଉ ତାପରେ ଦେଖାଉଛି ସବୁ। ପୂଜା ପାଇଁ ସବୁ ମାନେ ଜିନିଷ ବାହାର କରିଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର, ମାନେ ସବୁ ଯାହା ବି ଫଳ ଠାକୁରଙ୍କ ପାଖରେ ଯାହା ବି ଲାଗେ। ଏଠି ମୁଁ ବାହାର କରିଦେଇଛି ନଡ଼ିଆ ଆଉ ଧୂପକାଠି, ଆଉ ଏଠି ସିନ୍ଦୁର, ଆଉ ମା ମଙ୍ଗଳାଙ୍କର ତ ସିନ୍ଦୁର ମେନ୍। ଆଉ ଏଠି ଆଳତି ଆଉ ଝୁଣା ଆଉ କଦଳୀ, ରାଶି ଲଡ଼ୁ, ମୁଆଁ ଆଉ ସବୁ ଫଳ। ଆଉ ଏଠି ତାରିଣୀ, ଆଉ ଏଠି ଫୁଲ, କେନ୍ଦୁ, ମାନେ ଯାହା ଠାକୁରଙ୍କର ସବୁ ପ୍ରକାର। ଆଉ ଏଠି ବରକୋଳି, ଦୁବ ବରକୋଳି, ଆଉ ଏଠି ଅରୁଆ ଚାଉଳ, ହଳଦୀ, ସବୁ ଏମିତି ଠାକୁରଙ୍କର ସବୁ ବାହାର କରିଦେଇଛି। ଆଉ ସବୁ ତ ଏମିତି ପୂଜାରେ ସବୁ ଏଇଗୁଡ଼ା ଜିନିଷ ସବୁ ପୂଜାରେ ଲାଗେ। ଆଉ ମାନେ ମା ହିଙ୍ଗୁଳା, ସରି, ମା ମଙ୍ଗଳାଙ୍କ ମାନେ ଠାକୁରଙ୍କ ପୂଜାରେ ସବୁ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ବାହାରିକି ରେଡ଼ି ହେଇଯିବା। ପୁଣି ଗାଧେଇକି ଆଉ ଥରେ ଆସିଲି। ଆଉ ଏବେ ପୁରା ବାହାରିବି, ମାନେ ଏବେ ଲୁଗା ଲୁଗି ପିନ୍ଧିକି ପୁରା ରେଡ଼ି ହେଇଯିବା, ତାପରେ ମାନେ ପୂଜା କରିଯିବା। ଆଉ ଚାଲନ୍ତୁ ଦେଖିବା ଆମେ କେଉଁଠି ପୂଜା କରିଯାଉ। ଏଇ ସାହିରେ ଜଣେ ଅପା ଘରକୁ ଯାଉ ପୂଜା କରି, ମାନେ ଗୁହାଳେ। ଆଉ ଯେହେତୁ ଏଇଟା ଗୁହାଳ ଓଷା, ଆଉ ଗୁହାଳ କରାଯିବ। ଦେଖନ୍ତୁ, ଏବେ ସବୁ ଏଠି ବାହାର କରିକି ରେଡ଼ି କରିଦେଇଛି। ଆଉ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେଉଁଠି ପୂଜା କରୁଛୁ। ଚାଲନ୍ତୁ ଦେଖିବା। ଏବେ ପୁରା ବାହାରିକି ରେଡ଼ି ପୂଜା ପାଇଁ। ଆଉ ଚାଲନ୍ତୁ ଏବେ ଯିବା ପୂଜା କରିବା ପାଇଁ। ଦେଖନ୍ତୁ, ଏବେ ପୂଜା ପାଇଁ ରେଡ଼ି। ଚାଲନ୍ତୁ ଏବେ ପୂଜା ଯେଉଁଠି କରାଯାଉଛି ମୁଁ ଏଠି ଦେଖେଇବି କେମିତି ସବୁ ପୂଜା ଚାଲିଛି। ଚାଲନ୍ତୁ ଏବେ। ଏବେ ମୁଁ ଆସିକି ପହଞ୍ଚିଗଲି ଆଉ ଯେଉଁଠି ପୂଜା ମାନେ ହୁଏ, ଯେଉଁ ଅପାଙ୍କ ଘରେ। ଆଉ ମାନେ ଗୁହାଳରେ ତ ହୁଏ, ଘରେ ହୁଏନି ଓଷା। ଗୁହାଳ ହୁଏ, ବାହାରେ ବି ଦାଣ୍ଡରେ ବି ହୁଏ।
ଆଉ ମାନେ ସବୁ ଯୋଗାଡ଼ ହେଇସାରିଲାଣି। ଆଉ ଦେଖନ୍ତୁ, ସବୁ ମାନେ ମୁରୁଜ ଫୁରୁଜ ପକେଇକି ଝୋଟି ବି ପକାଯାଇଛି ଆଉ ବହୁତ ସୁନ୍ଦର ବି ପକେଇକି ସବୁ ଭୋଗ ବି ଯୋଗାଡ଼ କରାଗଲାଣି। ଆଉ ମୁଁ ଟିକେ ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ସବୁ ଏବେ ପୂଜା ଷ୍ଟାର୍ଟ ହେଇଯିବ। ଆପଣମାନେ ଏମିତି ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ କେମିତି ପୂଜାରେ କ'ଣ କ'ଣ କରାଯାଏ। ଆଉ ମା ତାରିଣୀଙ୍କ ଓଷା ଆଉ ମୁଁ ଯେଉଁଟା ମଙ୍ଗଳା ଓଷା ଆଉ ସବୁ ତ ଏମିତି ମାନେ ଚୈତ୍ର ମାସରେ ପଡ଼େ ଏଇ ପୂଜା ହିଁ ସମସ୍ତଙ୍କ ଘରେ ତ ହୁଏ, ସମସ୍ତେ ଜାଣିଥିବେ। ଆଉ ଏ ପୂଜା କଲେ ବହୁତ ମନ ଶାନ୍ତି ଲାଗେ ଆଉ ବହୁତ ମାନେ ଭଲ ଆଉ ସମସ୍ତଙ୍କ ପାଇଁ। ଆଉ ମାନେ ଚୈତ୍ର ମାସରେ ପୂଜା ମାନେ ଉପବାସ ରହିବା ମାନେ ବହୁତ ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ଏବେ ମାନେ ସବୁ ପୂଜା ମାନେ ତ ଅପା କରିଦେଉଛନ୍ତି, ତାପରେ ଭୋଗ ବି ରେଡ଼ି ହେଇଯିବ ଆଉ ଷ୍ଟାର୍ଟ ହେଲାଣି। ଆଉ ଆଈ ଜଣେ ସେ ପଢ଼ୁଛନ୍ତି ବହି। ପୂଜା ସାରିକି କରି ମାନେ ପୂଜା ସାରିକି ଆସିବା ପରେ ଏଇଠି ସୁଜି ତିଆରି ଅଛି। ଦେଖନ୍ତୁ, କେତେ ବଡ଼ କଡ଼େଇରେ ସୁଜି ଆଉ ସୁଜି ତିଆରି ହେଉଛି। ପୂଜାରେ ତ ଆଜି ଆସିଲା ପରେ ପୂଜା ପରେ ମାନେ ସୁଜି ମାନେ ଯାହା ବି ଏମିତି ଭୋଗ କରାଯାଏ। ଆଉ ତାପରେ ଆମେ ନଡ଼ିଆ ଏଠି କାଟି ଦେଇଛୁ ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେବୁ। ଆଉ ସୁଜି ଏଠି ଆଜି ସୁଜି କରିବୁ, କାହିଁକିନା ପୂଜାରେ ତ ଉପବାସ ଆଉ ତାପରେ ଫଳ ଫଳି ଖାଇବୁ ଆଉ ସୁଜି ଏମିତି କରୁଛୁ। ଆଉ ଦେଖନ୍ତୁ, କେତେ ବଡ଼ କଡ଼େଇରେ ଆଜି ସୁଜି କରାହେଉଛି। ଆଉ ଚାଲନ୍ତୁ, ଆଜି ତ ବହୁତ ଜୋରରେ ମୁଣ୍ଡ ବିନ୍ଧା ମୋର ହେଲାଣି। ଆଉ ଚାଲନ୍ତୁ, ଆଉ ବହୁତ ଖରା ବି ପ୍ରବଳ ହେଲାଣି ଆଉ ସୁଜି ବି ହେଇଗଲା। ଆଉ ଏବେ ତ ସୁଜି ଭୋଗ ଖାଇକି ଶୋଇପଡ଼ିଥିଲୁ, ଏବେ ପୁରା ରାତି ଟାଇମ୍ ହେଲାଣି ଆଉ ରାତି 8:30 ହେଇଗଲାଣି। ଆଉ ଆଜି ରାତିର ଖାଇବା ହେଉଛି ମାନେ ଆମେ ତ ଆଜି ଖାଇବୁନି, ପିଆଜ ଫିଆଜ ପଡ଼ିଛି। ଆଉ ଏଠି ରୁଟି ହେଉଛି ଆଉ ପନିର ସନ୍ତୁଳା ଆଉ ସମସ୍ତଙ୍କ ପାଇଁ। ଆଉ ଏଇଠି ମୁଁ ଭିଡ଼ିଓ ଟିକେ ରଖିଦେଉଛି। ମୋ ଭିଡ଼ିଓଟି ଭଲ ଲାଗୁଛି, please like, comment, share and subscribe କରନ୍ତୁ। ରଖୁଛି, ଟାଟା, ଜୟ ଜଗନ୍ନାଥ।